ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ।
ଗୀତଟା ମନେ ନାହିଁ।
ଜୟ ଜଗନ୍ନାଥ, ଭୁବନେଶ୍ୱର ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଯାଇଥିଲି ଭୁବନେଶ୍ୱରର ଜନତା ମଇଦାନକୁ। ଭୁବନେଶ୍ୱରର ଜନତା ମଇଦାନରେ ଟ୍ରେଡ୍ ଫେୟାର ପଡ଼ିଛି, ଯୋଉଟା କି ଆମର 17 ତାରିଖ ପର୍ଯ୍ୟନ୍ତ ଅଛି, ଜୁନ 17। ବର୍ତ୍ତମାନ ରଜର ଆସର ଚାଲିଛି। ରଜରେ କେମିତି ଟ୍ରେଡ୍ ଫେୟାରରେ କେତେ ସାରା ଭିଡ଼ ହଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଗୋଟେ ସ୍ପେଶାଲ ଜିନିଷ ହଉଛି, ମୁଁ ଆଜି ସୁମନଙ୍କ ସହିତ ଭେଟ ହେଇଥିଲି। ସୁମନ କଣ କହୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ରଜରେ ତାଙ୍କର ପ୍ଲାନିଂ କଣ ଅଛି, ସେ ଏଇ ଭିଡ଼ିଓରେ କହିଛନ୍ତି। ଆଉ ଟ୍ରେଡ୍ ଫେୟାରରେ ସେ କଣ କରୁଥିଲେ, ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ଟ୍ରେଡ୍ ଫେୟାର ଆସିଲେ ଆପଣମାନେ କଣ କଣ ନେଇପାରିବେ ଆଉ କଣ କଣ ସବୁ ଜିନିଷ ଏଠାରେ ମିଳୁଛି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଜନତା ମଇଦାନରେ, ଯେଉଁଠି ଚାଲିଛି ଆନ୍ତର୍ଜାତୀୟ ରଜ ମହୋତ୍ସବ। ରଜ ଆସିଲେ ଯେମିତି ପିଠା, ପାନ ଆଉ ଦୋଳିର କଥା ମନକୁ ଆସେ, ସେମିତି ଏବେ ଭୁବନେଶ୍ୱରବାସୀଙ୍କ ପାଇଁ ଏହି ରଜ ମହୋତ୍ସବ ମଧ୍ୟ ଗୋଟିଏ ବଡ଼ ଆକର୍ଷଣ ପାଲଟିଛି। ତେବେ ଆଜି ଦେଖିବା ଏଠାରେ କ'ଣ କ'ଣ ରହିଛି ଏବଂ ଲୋକମାନେ କାହିଁକି ଏଠି ଭିଡ଼ ଜମାଉଛନ୍ତି।
Thank you so much. ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ସତ କହିବାକୁ ଗଲେ ଭିତରକୁ ପଶିବା ମାତ୍ରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଆଗରେ ଏତେ ସବୁ ଷ୍ଟଲ୍ ଆଉ ଏତେ ଭିଡ଼ ଥିଲା ଯେ ପ୍ରଥମେ କେଉଁଠିକୁ ଯିବି ବୁଝିପାରୁନଥିଲି। ଯେଉଁଆଡ଼େ ଦେଖିଲି ସେଇଆଡ଼େ ନୂଆ ନୂଆ ଜିନିଷ। ଲାଗୁଥିଲା ଯେମିତି ଗୋଟିଏ ଜାଗାରେ ଦେଶ ବିଦେଶର ସବୁ ଜିନିଷ ଏକାଠି ହୋଇଯାଇଛି। ଏଠାରେ ଜାଣିବାକୁ ପାଇଲି ଯେ ଏଠାରେ ପ୍ରାୟ 300ରୁ ଅଧିକ ଷ୍ଟଲ୍ ରହିଛି। କାଶ୍ମୀରରୁ ଆରମ୍ଭ କରି ପଞ୍ଜାବ, ଜୟପୁର, ବାରାଣସୀ, ଭାଗଲପୁର, ଓଡ଼ିଶା, ବାଂଲାଦେଶ, ଆଫଗାନିସ୍ତାନ, ଥାଇଲ୍ୟାଣ୍ଡ, ଦୁବାଇ, କୋରିଆ ଏବଂ ଇରାନର ବିଭିନ୍ନ ପ୍ରଡକ୍ଟ ଏଠାରେ ମିଳୁଛି। ଗୋଟେ ପଟେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍, ଆଉ ଗୋଟେ ପଟେ ଜୁଏଲାରୀ, ହୋମ୍ ଡେକର, କାର୍ପେଟ, ଚମଡ଼ା ଜିନିଷ, ମାର୍ବଲ ମୂର୍ତ୍ତି, ହସ୍ତଶିଳ୍ପ, ମାନେ ଯାହା ଖୋଜିବେ ସବୁ ଏଠାରେ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଏଠାକୁ ଆସିବେ ତାହେଲେ ଆପଣଙ୍କ ପ୍ଲାନ୍ ଫେଲ୍ ହେଇଯିବ। ଆପଣ ଭାବିଥିବେ ଟିକେ ବୁଲିକି ଚାଲିଯିବେ, କିନ୍ତୁ ଏଠାରେ ପ୍ରତି କିଛି ପାଦ ପରେ ପରେ ଏମିତି କିଛି ଦେଖିବାକୁ ମିଳିବ ଯେ ଆପଣ ଅଟକି ଯିବେ। ଶେଷରେ ବୁଲିବାକୁ ଆସିଥିବେ ଘଣ୍ଟେ ପାଇଁ, କିନ୍ତୁ ବାହାରିବେ 3 ଘଣ୍ଟା ପରେ।
ଟ୍ରେଡ୍ ଫେୟାର ବୁଲୁ ସୁମନଙ୍କ ସହିତ ଦେଖା ହେଇଯାଇଛି।
କାହିଁକି ନା ସୁମନଙ୍କର ଷ୍ଟଲ୍ ପଡ଼ିଛି, ମାନେ ମୋର ଆଣ୍ଡ ଦାମିନୀଙ୍କର ଆମର ବ୍ରାଣ୍ଡ ଅସ୍ତା ଡିଜାଇନ୍ସ, ଯାହାର କି ଫର୍ଷ୍ଟ ଏଭର ଏକ୍ଜିବିସନ୍ ଆଣ୍ଡ ଲୋକମାନଙ୍କ ରେସ୍ପନ୍ସ ବହୁତ ହି ଭଲ ଅଛି ଆଣ୍ଡ we are ଗ୍ଲାଡ୍ କି ଆମ ପ୍ରଡକ୍ଟ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ସୋ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ସୋ ପ୍ଲିଜ୍ ଆସନ୍ତୁ। ଆମ ହ୍ୟାଙ୍ଗର ହେଉଛି ଏଫ୍, ଷ୍ଟଲ୍ ନମ୍ବର ହେଉଛି 26 ଆଣ୍ଡ ଆସିକି ଆମର ଯାହା ବି ପ୍ରଡକ୍ଟ ଅଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆସନ୍ତୁ ଆଣ୍ଡ ଚୁଜ୍ କରିକି ରଜ ପାଇଁ ଶପିଂ କରିକି ଯାଆନ୍ତୁ।
ରଜ ପ୍ଲାନିଂ କଣ ରଖିଛନ୍ତି?
ରଜ ପ୍ଲାନିଂ ଏଥର ଏକ୍ଜିବିସନ ହିଁ ଅଛି ୟାର। 17th ଯାଏ ଏକ୍ଜିବିସନ ଅଛି। ତା ଭିତରେ ଏଥର ଆମ ରଜ ଆମ ଅଡିଏନ୍ସ ମାନଙ୍କ ସାଙ୍ଗରେ, ମାନେ ଆପଣମାନଙ୍କ ସାଙ୍ଗରେ, ଯୋଉମାନେ ଆସିବେ ଆମ ଷ୍ଟଲ୍, ତାଙ୍କ ସାଙ୍ଗରେ ହିଁ ଆମର ରଜ ଏଥର ସ୍ପେଣ୍ଡ ହେଇଯିବ। So yes, do visit Asta Designs and do visit Janata Maidan International Trade Fair.
17 ତାରିଖ ପର୍ଯ୍ୟନ୍ତ ଆସିଲେ ସୁମନଙ୍କ ସହିତ ଭେଟ ହେଇପାରିବ?
ୟେସ୍।
ଡେଫିନେଟଲି?
ୟେସ୍।
କେତେ ଟାଇମରୁ କେତେ ଟାଇମ୍?
ଏଇଟା 2:30ରୁ ଷ୍ଟାର୍ଟ ହେଉଛି ରାତି 11ଟା ଯାଏଁ। ସୋ ତା ଭିତରେ ଆପଣ ଆସିକି ଏନ୍ଜୟ କରିପାରିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। Thank you.
ଆମେ ଆସିଥିଲୁ ଟ୍ରେଡ୍ ଫେୟାର ଆଉ ଏଠି ଆସିକି ବହୁତ ଏକ୍ସାଇଟେଡ୍ ଲାଗିଲା, ଯେହେତୁ ମୁଁ ସୁମନ ମ୍ୟାମ୍କୁ ଦେଖାହେଲି, ସେଥିପାଇଁ ବହୁତ ଖୁସି।
କଣ ଆଜି ସିରିଏଲରେ ଦେଖୁଥିଲ, ବର୍ତ୍ତମାନ ରିଏଲ ଦେଖୁଛ, କଣ ଫରକ?
ସିରିଏଲରେ ଦେଖୁଥିଲି, ଆଜି ରିଏଲରେ ଦେଖିଲୁ, ବହୁତ ଖୁସି, ବହୁତ ସୁନ୍ଦର ସେ।
କଣ ନେଲ ଆଜି?
ଆଉ ଗୋଟେ ଇୟରିଙ୍ଗସ୍ ନେଇଛୁ।
ଆଉ କଣ?
ଇୟରିଙ୍ଗସ୍ ନେଇଛୁ। ଆଉ 17 ତାରିଖ ପର୍ଯ୍ୟନ୍ତ ପଡ଼ିବ। ଆମେ ଆସିବା ଭିତରେ ଶାଢ଼ୀ ଆଉ ବ୍ଲାଉଜ ନେବୁ।
ଏ ଯୋଉ ରଜ ପାଇଁ ତମେ କଣ ପ୍ଲାନିଂ କରୁଛ? ଝିଅ ପିଲାମାନେ ରଜ ପାଇଁ ବହୁତ ପ୍ଲାନିଂ କରନ୍ତି। ତମେ କଣ?
ରଜ ପାଇଁ ଅଲରେଡି ମୁଁ କିଣି ଦେଇଛି ସବୁ କିଛି।
କଣ ସବୁ ସରିଯାଇଛି?
ଦେଖନ୍ତୁ, ଏଇ ଇୟରିଙ୍ଗସଟା କିଣା ହେଇଛି।
ଆଉ ରଜରେ ଗୋଟେ ଗୀତ ଅଛି, ଜାଣିଛ? ସେ ଗୀତ ଟିକେ ଗାଇଲ।
ଗୀତଟା।
ରଜ କୋଳି କଟା ମାଟା ମୋ ଭାଇ ମୁଣ୍ଡା। ନାଇଁ, ଏଇ ବୋଲି ଭଲସେ ବୋଲଛି, ମତେ ଆସିବନି କାହିଁକି? ଇଏ ଭଲ ବୋଲେ, ମୁଁ ଖାଲି ଏମିତି ତାକୁ ବୁଝେଇଦେଲି।
ଗୀତଟା ବନସ୍ତେ ଡାକିଲା ଗଜ।
ଗୀତଟା ମନେ ନାହିଁ।
ଆରେ ଗାଉନ। ରଜ ଆସୁଛି, ଝିଅ ପିଲାଙ୍କର ଗୋଟେ ସ୍ପେଶାଲ ଗୀତ ଅଛି ରଜରେ, ଗୀତ ଟିକେ ଗାଇଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ନୂଆ ସଜବାଜ। ସରିଗଲା।
ସଇଲା? ହଉ।
A few moments later.
क्या क्या मिल रहा है, कहाँ से आए?
Sir, welcome to Afghanistan, Avesta dry fruit. आपके लिए हम इधर आए हैं उड़ीसा, भुवनेश्वर।
क्या क्या मिल रहा है यहाँ पर?
हमारा हर तरह के ड्राई फ्रूट आपको यहाँ मिल जाएगा, नेचुरल ड्राई फ्रूट। आप इधर आ जाइए, हम आपके लिए आए हैं।
ड्राई फ्रूट में कौन सा बहुत अच्छा रहता है सेहत के लिए?
बादाम है, मामरा बादाम है, जैसे कि वाइट मामरा हो गया, स्वीट मामरा, गोल्डन मामरा, पेकन नट्स, मैकेडमिया, ऐसे बहुत सारे कई तरह के ड्राई फ्रूट है जो पूरा वर्ल्ड में कहीं नहीं मिलते अफगानिस्तान के सिवा। हम आपके लिए यहाँ लेकर आए हैं।
आप लोग उड़ीसा आए, आपको उड़ीसा में आके कैसा लग रहा है?
बहुत अच्छा लग रहा है।
भुवनेश्वर पहले बार आए?
पहले बार आए हो भुवनेश्वर।
इधर आके उड़ीसा में कैसा लग रहा है? इधर में कैसा लग रहा है?
बहुत अच्छा लग रहा है, थोड़ा बहुत सीखा भी हो। जय जय जगन्नाथ। भुवनेश्वर ट्रेड फायर आसंतो 17 तक चल रहा है, आप लोग आए आसंतो, मेरे से ड्राई फ्रूट लेकर के जाए।
कितना रुपये से स्टार्टिंग होता है ड्राई फ्रूट?
ड्राई फ्रूट का ही क्वालिटी का है, आप ऊपर जितना ऊपर जाएगा उतना प्राइस बढ़ेगा, नीचे भी ड्राई फ्रूट आपको मिलेगा, सब तरह के ड्राई फ्रूट मिल जाएगा आपको।
Thank you.
Welcome.
भैया का हेयर स्टाइल तो बहुत अच्छा है।
मस्त होगा ना, इतना मेहनत किया बालों के लिए, इतना तो करना पड़ता है।
एक नंबर स्माइल है।
नमस्कार, जनता मैदान ट्रेड फेयर में आप लोगों का स्वागत करती हूँ। हम लोग कोलकाता से आप लोगों के लिए रोजो मेला में शरबत का स्टॉल लगाए हैं। प्लीज आप लोग आइए, टेस्ट कीजिए, अच्छा लगे तो खरीदिए और आगे हम लोगों को आप लोगों का प्यार मिलता रहे।
क्या आपका इधर मिलता है?
हमारे यहाँ जूस मिलता है जिसमें मसाला शिकंजी है, ऑरेंज है, पाइनएप्पल है, मैंगो पन्ना है, लीची है और ब्लू लगून है, मोजिटो है। आप आओ, एक बार ट्राई करो।
ज्यादातर कस्टमर कौन सा पसंद कर रहा है?
हमारा हर आइटम सभी को बहुत पसंद आ रहा है। अलग अलग लोगों का अलग अलग टेस्ट है और जो पी रहे 20 रुपए में वो हमारा दो दो चार चार बोतल ले जाते हैं। और ये अभी का बात नहीं, हम लोग हर बार आते हैं और हर बार हमारा आउट ऑफ स्टॉक हो जाता है। खास करके मसाला शिकंजी और कैरी पुदीना, ये दो आइटम हमारा आउट ऑफ स्टॉक हो जाता है। आप लोगों का प्यार मिलता है, आगे भी मिलता रहे। Thank you.
ଏହି ମେଳାର ଆଉ ଗୋଟେ ବଡ଼ ଆକର୍ଷଣ ହେଉଛି ବିଦେଶୀ ପ୍ରଡକ୍ଟ। ଆଫଗାନିସ୍ତାନରୁ ଡ୍ରାଇ ଫ୍ରୁଟ୍ସ, ବାଂଲାଦେଶର ଜାମଦାନୀ ଶାଢ଼ୀ, ଦୁବାଇର ପର୍ଫ୍ୟୁମ, ଇରାନର ଖଜୁରୀ, ଥାଇଲ୍ୟାଣ୍ଡର ଅଳଙ୍କାର, କୋରିଆର ମହିଳାମାନଙ୍କର ବ୍ୟବହାର ସାମଗ୍ରୀ ସବୁକିଛି ଏଠାରେ ଗୋଟିଏ ଜାଗାରେ ଦେଖିବାକୁ ମିଳୁଛି। ସତରେ ଲାଗୁଛି ଯେମିତି ପାସପୋର୍ଟ ନଥାଇ ମଧ୍ୟ ଟିକେ ବିଦେଶ ଆଡ଼କୁ ଯାଇକି ବୁଲି ଆସିଲୁ। ଆପଣମାନେ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ, ଫୁଡ୍ କୋର୍ଟ। କାରଣ ମେଳାକୁ ଆସି କେବଳ ଶପିଂ କଲେ ହେବନି, ପେଟ ପୂଜା ମଧ୍ୟ ଦରକାର। ଏଠାରେ ଓଡ଼ିଶାର ପାରମ୍ପରିକ ରଜ ପିଠାଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ମିଳୁଛି। ଚାଟ୍, ମୋମୋ, ବିରିୟାନୀ, ଆଇସ୍କ୍ରିମ୍, ଫାଷ୍ଟଫୁଡ଼୍ ସବୁକିଛି ଅଛି। ମୁଁ ତ ଭାବିଥିଲି କେବଳ ଟେଷ୍ଟ କରିବି, କିନ୍ତୁ ଶେଷରେ ଟେଷ୍ଟ କରୁ କରୁ ପେଟ ଫୁଲ୍ ହେଇଗଲା। ସନ୍ଧ୍ୟା ସମୟରେ ଏଠାକାର ପରିବେଶ ଦେଖିଲେ ଆପଣଙ୍କୁ ବି ଭଲ ଲାଗିବ। ରଙ୍ଗ ବେରଙ୍ଗର ଲାଇଟ୍, ଲୋକଙ୍କ ଗହଳି ଆଉ ରଜର ମାହୋଲ ମିଶିକି ପୁରା ଜାଗାଟା ପୁରା ଜମି ଯାଇଛି। ଆଉ ରଜର ଖାସ୍ ଆକର୍ଷଣ ବାଉଁଶର ଦୋଳି ମଧ୍ୟ ଲାଗିଛି, ଯେଉଁଠି ଅନେକ ଲୋକ ଦୋଳି ଖେଳିବା ସହିତ ଫଟୋ ଓ ରିଲ୍ସ ବନାଉଥିବା ଦେଖିବାକୁ ମିଳୁଛି। ସାଙ୍ଗମାନେ, ମୋ ହିସାବରେ ରଜ ଛୁଟିରେ ସମୟ କାଟିବା ପାଇଁ ଏହା ଗୋଟିଏ ଭଲ ଜାଗା। ତେଣୁ ଆପଣମାନେ ଯଦି ଏଯାଏଁ ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆସି ବୁଲି ଯାଆନ୍ତୁ। କିଏ ଜାଣେ, ହୁଏତ ଆପଣଙ୍କୁ ମଧ୍ୟ ମୋ ଭଳି ଏହି ମେଳାରେ ବୁଲୁ ବୁଲୁ ସମୟର ହିସାବ ମିଳିବନି। ଏଠାକୁ ଆସିଲେ ବୁଲାବୁଲି, ଶପିଂ, ଖାଇବା ଆଉ ସୁନ୍ଦର ସୁନ୍ଦର ଫଟୋ ଉଠାଇବାର ମଜା ସବୁ ଗୋଟିଏ ଜାଗାରେ ଆପଣମାନଙ୍କୁ ମିଳିଯିବ।
ମ୍ୟାଡ଼ାମ, ଆନ୍ତର୍ଜାତିକ ଟ୍ରେଡ୍ ଫେୟାର ବର୍ତ୍ତମାନ ଭୁବନେଶ୍ୱରରେ ପଡ଼ିଛି ଆଉ ଆଗକୁ ରଜ ଆସୁଛି। ରଜ ପାଇଁ ରଜ ଆସାର ମଧ୍ୟ ଆମେ ଦେଖୁଛୁ, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ଫାର୍ଷ୍ଟ ଆପଣମାନଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏତେ ଭଲ ପାଇବା ଦେବା ପାଇଁକା। ଟ୍ରେଡ୍ ଫେୟାର ଆକ୍ଚୁଆଲି ଏଇଟା ହେଲା ଇଣ୍ଟରନ୍ୟାସନାଲ ରଜ ଉତ୍ସବ। ରଜ ଉତ୍ସବ ଆମେ ରଜ ପାଇଁକା ଏଇଟା କମ୍ପ୍ଲିଟଲି ପ୍ରୋଗ୍ରାମଟା କରିଛୁ। ରଜ ପାଇଁକା କିଣା ବିକା ପାଇଁ ଆପଣଙ୍କ ପାଖରେ ବହୁତ ଭେରାଇଟିଜ ଆସିଛି, ଡ୍ରେସ୍, ଜୁଏଲାରୀ, ସୁଜ୍, ତା ସହିତ ଘର ସଜାସଜି ପାଇଁ ବହୁତ ଡିଫରେଣ୍ଟ ଆଇଟମ୍। ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ମୋତେ ଯୋଉଟା ପର୍ସନାଲି ବହୁତ ଫେଭରେଟ୍। ଫର୍ଣ୍ଣିଚରର ନୂଆ ଭେରାଇଟିଜ, ନୂଆ ଆହୁରି ଆପଣ କେରଲା ଆଉ ବାଙ୍ଗାଲୋରର ଫର୍ଣ୍ଣିଚରଠୁ ନେଇ ମଡର୍ଣ୍ଣ କଷ୍ଟମାଇଜ, ସେମିତି ସବୁ ଭେରାଇଟିଜର ଫର୍ଣ୍ଣିଚର ଆପଣଙ୍କ ପାଖରେ ଅଛି। ବହୁତ ନୂଆ ଷ୍ଟାର୍ଟଅପ୍ସ କମ୍ପାନୀ ସବୁ ଗୋଟେ ଜାଗାରେ ଆପଣଙ୍କ ପାଇଁ ଅଛି। ଡେଲି କଲଚରାଲ ପ୍ରୋଗ୍ରାମ୍ସ ହେଉଛି, ଯୋଉଟାକି ପୁରା ରଜକୁ ମନରେ ରଖାହେଇଛି। ଖୁସି ଲାଗିବ, ପିଲାମାନେ ଗପ କହୁଛନ୍ତି, ନାଚ କରୁଛନ୍ତି, ସବୁ ରଜକୁ ଆମେ ଆଖିରେ ରଖିକି ଆମ ସଂସ୍କୃତିକୁ ଆଗକୁ କେମିତି ବଢେଇବୁ ସେଇ ଟାଇପର କରିଛୁ। ଆଉ ଥରେ ଭୁବନେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ବହୁତ ସାହସ ଦେଲେ, କାହିଁକିନା ଏତେ ବଡ଼ ଗୋଟେ ଝଡ଼ ବାତ୍ୟା ହେଇଗଲା ଯୋଉଥିରେ କି ଆମେମାନେ ବହୁତ ଭାଙ୍ଗି ପଡ଼ିଥିଲୁ। ଆଉ ମୁଁ ଯେତେବେଳେ ବହୁତ ସାରା ଭାଇମାନେ, ମିଡ଼ିଆ ଭାଇମାନେ ଆମକୁ କଭର କରିଥିଲେ, ମୁଁ ତାଙ୍କର ଯେତେବେଳେ ଲୋକମାନଙ୍କର ଭ୍ୟୁଜ୍ ଗୁଡ଼ା ପଢ଼ିଲି, ମୋତେ ଏତେ ଖୁସି ଲାଗିଲା। ବହୁତ ଲୋକ ଆମକୁ ବହୁତ ସାରା ସାହସ ବନ୍ଧେଇଥିଲେ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୁଁ ଯେମିତି କହୁଛି କି 10,000 ଲୋକଙ୍କ ଘର ଚଳୁଛି। ଆଉ ଧନ୍ୟବାଦ ଆମମାନଙ୍କୁ ଏତେ ଭଲ ପାଇବା ଦେବା ପାଇଁ। ଆମେ ନେକ୍ସଟ ଟାଇମ୍ ଆହୁରି ଯେତେବେଳେ ଆସିବୁ, ବହୁତ ବହୁତ ବଢ଼ିଆ ଗ୍ରାଣ୍ଡ ୱେରେ ନେଇକି ଆସିବୁ।
ମ୍ୟାଡ଼ାମ, ରଜ ଆସୁଛି, ଆମେ ଦେଖୁଛୁ ରଜ ଦୋଳିର ଆସର ମଧ୍ୟ ଅଛି, ପୋଡ ପିଠା ଅଛି। ଯଦି କୌଣସି ଗୋଟେ ଲୋକ ଏଟାକୁ ଆସିବ, ପୁରା ରଜର ପୁରା କାର୍ନିଭାଲ ମଜା ନେଇକି ଯାଇପାରିବ।
ଗାଁକୁ ଯାଇପାରୁନାହାନ୍ତି, କିଛି ଦୋଷ ନାହିଁ, କିଛି ଦୁଃଖ ନାହିଁ, କିଛି ମନ ଦୁଃଖ କରିବା ଦରକାର ନାହିଁ। ଆମେମାନେ ଆପଣଙ୍କ ପାଖରେ ଅଛୁ, ଫ୍ୟାମିଲି। ଆଉ ଆସିକି ଏଇଠି ଆରାମସେ ପିଠା ଖାଆନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ଅଳତା ଲଗାନ୍ତୁ, ମେହେନ୍ଦି ଲଗାନ୍ତୁ। ବାଉଁଶ ଦୋଳିଟେ, ଯୋଉଟାକି ଆମ ଗାଁର ପୁରୁଣା ଦୋଳି ପ୍ରଥା, ବାଉଁଶ ଦୋଳି ଆମେ ଲଗେଇଛୁ। ବାଉଁଶ ଦୋଳି ଖେଳନ୍ତୁ ଆଉ ମଜା କରନ୍ତୁ ସାଙ୍ଗମାନଙ୍କ ସହିତ, ଏଇଠି ବୁଲନ୍ତୁ, ଫଟୋଜ ଉଠାନ୍ତୁ, ରିଲ୍ସ ବନାନ୍ତୁ, କଲଚରାଲ ପ୍ରୋଗ୍ରାମ ଦେଖନ୍ତୁ ଆଉ ବହୁତ ଭେରାଇଟିଜର ଫୁଡ ଅଛି, ସେଇଟା ସବୁ ଖାଆନ୍ତୁ। ତ ପୁରା ରଜର ମଜା ଏଇ ଗୋଟେ ଜାଗାରେ ନେଇକି ଯାଆନ୍ତୁ ନିଶ୍ଚିତ ରୂପରେ। Thank you so much. ଆଉ ରଜର ବହୁତ ବହୁତ ଶୁଭକାମନା ଆପଣ ସମସ୍ତଙ୍କୁ, ମତେ ବି।
ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ରଜର ଆସର କେମିତି ଟ୍ରେଡ୍ ଫେୟାରରେ ଥିଲା। ସୁମନଙ୍କ ସହିତ ମଧ୍ୟ ଭେଟ ମଧ୍ୟ ହେଇଥିଲା। ମୁଁ ଆପଣଙ୍କୁ ଦେଖେଇଲି ସୁମନଙ୍କର ଗୋଟେ ଷ୍ଟଲ ପଡିଛି। ଯଦି ଆପଣମାନଙ୍କୁ ସୁମନ ସହିତ ଭେଟ କରିବାର ଅଛି, ତାହେଲେ ଆପଣମାନେ 2:30ରୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କର ଗୋଟେ ଷ୍ଟଲ ଅଛି। ସେଠାରେ ଆସିକି ବିଭିନ୍ନ ପ୍ରକାର ଆଇଟମ ମିଳୁଛି, ଯୋଉଠିକି ସେ ଶାଢୀ ଅଛି ତାଙ୍କର, ତା ସହିତ ଇୟରିଙ୍ଗସ୍ ଅଛି, ଲେଡିଜ ଆଇଟମ ବହୁତ ସାରା ଅଛି, ରଜର ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେ ରଖିଛନ୍ତି। ଆସନ୍ତୁ, ସୁମନଙ୍କର ଷ୍ଟଲକୁ ମଧ୍ୟ ଭିଜିଟ କରନ୍ତୁ, ଟ୍ରେଡ୍ ଫେୟାର ଆସିକି ବୁଲିକି ଯାଆନ୍ତୁ, ଯୋଉଟା କି 17 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ରଜ ପାଇଁ ତିନୋଟି ଫିଲ୍ମର ରିଲିଜ ହଉଛି, ଯୋଉଟା କି ହଉଛି ଆମର ଶିକାର, ଆଉ ଗୋଟେ ହଉଛି ଛକି ଶୂନ, ଆଉ ଗୋଟେ ହଉଛି ଡାଏରୀ। ତ ମୁଁ ଆପଣଙ୍କୁ ଛକି ଶୂନର ତ ଅଲରେଡି ଟିଜର ଦେଖେଇ ଦେଇଛି, ଟ୍ରେଲର ଦେଖେଇ ଦେଇଛି, ତା ସହିତ ବର୍ତ୍ତମାନ ଡାଏରୀର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଟିଜର ଦେଖେଇଛି, କିଭଳି ଭାବରେ ଟିଜର ଲଞ୍ଚ ଥିଲା ସବୁ କିଛି ମୁଁ ଆପଣଙ୍କୁ ଭିଡିଓରେ ଦେଖେଇଛି। ତ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଛକି ଶୂନର ପ୍ରିମିୟର ଦେଖେଇବି, ଡାଏରୀର ପ୍ରିମିୟର ଦେଖେଇବି, ଯଦି ପାରିବି ଶିକାରର ମଧ୍ୟ ମୁଁ ଆପଣଙ୍କୁ ପ୍ରିମିୟର ଦେଖେଇବି। ଦୟାକରି ଯଦି ଚ୍ୟାନେଲ ସବସ୍କ୍ରାଇବ କରିଥିବେ, ଆପଣମାନେ ନିହାତି ଭାବରେ ପ୍ରିମିୟର ସହ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।